ଯେତେ ଦିନ ପର୍ଯ୍ୟନ୍ତ ମୋର ସେଡ୍ୟୁଲ୍ ଥିଲା ଆଜ୍ ଏନ୍ ଜୁନିୟର ଆର୍ଟିଷ୍ଟ, ସେଇଦିନ ପର୍ଯ୍ୟନ୍ତ ମୁଁ ଆଜ୍ ଏନ୍ ଜୁନିୟର ଆର୍ଟିଷ୍ଟ କାମ କରିଛି। ଆଉ ସେ ଡେଟ୍ ସରିଲା ପରେ ମୁଁ ସ୍ପଟ୍ ବୟ କାମ ବି କରିଛି, ଆଜ୍ ଏନ୍ ଆସିଷ୍ଟାଣ୍ଟ ଡିରେକ୍ଟର କାମ ବି କରିଛି। ମୁଁ ତାମିଲ ମୁଭିରେ ମୁଁ କରିଛି because of money, କାହିଁକିନା ମୋତେ ପାଠ ପଢ଼ିବାର ଥିଲା। ନମସ୍କାର, ମୁଁ ସୁମନ ଖିଲୋ, ପ୍ରଫେସନାଲି ଜଣେ ଡିଜାଇନର, ଫାଉଣ୍ଡର ଅଫ୍ କେରିସ୍, ଯେଉଁଟାକି ଗୋଟେ multi management group for fashion and technology. So ମୁଁ ଫ୍ୟାସନ୍ ଦୁନିଆକୁ ଆସିଥିଲି 2016ରେ, ଯେଉଁଟାକି ମୁଁ ଷ୍ଟାର୍ଟ କରିଥିଲି ମୋର ଗୋଟେ ବହୁତ ବଡ଼ ସ୍ୱପ୍ନ ନେଇକି, ଗୋଟେ ଲାଇଫ୍ରେ ଗୋଟେ ଭଲ ଡିଜାଇନର ହେବା ଲାଗି। ତା ପୂର୍ବରୁ ଫ୍ୟାସନ୍ ଡିଜାଇନିଂରେ ଆସିବା ପାଇଁ ବୋଲି ବହୁତ ସାରା ପରିସ୍ଥିତି ହେଲା କି ପ୍ରୋବ୍ଲେମ୍ସ ହେଲା, ତା'ର ସାମ୍ନା କରିକି ଆସିବାକୁ ପଡ଼ିଲା। ତ ମୁଁ ମୋର ସ୍କୁଲିଂ ଷ୍ଟାର୍ଟ କରିଥିଲି ନେତାଜୀ ଇଂଲିଶ ମିଡ଼ିୟମ୍ ସ୍କୁଲରେ, ମୁଁ 10th pass out ହେଇଥିଲି। ତାପରେ ମୁଁ ସୀତମରେ ପଢ଼ିଲି, ଯେଉଁଟାକି ଆମର ସମଲିଗୁଡ଼ାରେ ଅଛି ସୀତମ ଇଞ୍ଜିନିୟରିଂ କଲେଜରେ, ସେଠି ଡିପ୍ଲୋମା କରୁଥିଲି। ଯେହେତୁ ମୋତେ ଇଞ୍ଜିନିୟରିଂ ଏତେ ଇଣ୍ଟରେଷ୍ଟ ବି ନଥିଲା ଆଣ୍ଡ ମୁଁ ସବୁବେଳେ ଲାଇକ୍ ମଡ଼େଲିଂ ହେଲା, ଡିଜାଇନିଂ ହେଲା କରିବାକୁ ଚାହୁଁଥିଲି। ତ ଫାର୍ଷ୍ଟ ଇୟର୍ ସରିଲା ପରେ ମୁଁ ମାନେ ସେତେବେଳେ ଆମ ନୂଆ ନୂଆ ଫେସବୁକ୍ ଆସିଥିଲା, ତ ଫେସବୁକ୍ରେ ମୁଁ ଆକ୍ଟିଭ୍ ଥିଲି ସେ ଟାଇମ୍ରେ। ତ ଜଣେ ମୋତେ ଫେସବୁକ୍ରେ କଣ୍ଟାକ୍ଟ କରିଥିଲେ, ତ ସେ କହିଲେ କି ୱାଇ, ମାନେ ତୁମେ କାହିଁକି ଟ୍ରାଏ କରୁନ ମଡ଼େଲିଂ ପାଇଁ ୟା କିଛି ମାନେ ଗ୍ଲାମର ଇଣ୍ଡଷ୍ଟ୍ରି ପାଇଁ କାହିଁକି ଟ୍ରାଏ କରୁନ? ଯେହେତୁ ମୋର ଗୋଟେ ୱିକନେସ୍ ଥିଲା, ତ ମୁଁ ସେଇ ଟାଇମ୍ରେ ଓକେ କହିକିନା ମୁଁ ତାଙ୍କୁ ଦେଖା ହେବା ପାଇଁ ଯାଇଥିଲି, ଚେନ୍ନାଇ ଯାଇଥିଲି ଲୁକ୍ ଟେଷ୍ଟ ଦେବା ପାଇଁ। ଆଣ୍ଡ ସେଇଠି ଗଲା ପରେ ସିଏ ମୋତେ କହିଲେ କି ଠିକ୍ ଅଛି, ତୁମ ଲୁକ୍ ଟେଷ୍ଟ ତ ଆମେ ନେଇଗଲୁ ଆଣ୍ଡ ତୁମର ଏବେ ଆମେ ମାନେ ସ୍କ୍ରିନିଂ କରିବା କି ତୁମେ କେମିତି କ'ଣ ଡାଇଲଗ୍ସ କହୁଛ, କେମିତି କ'ଣ ତୁମେ ନିଜକୁ ରିପ୍ରେଜେଣ୍ଟ କରୁଛ। ତ ମୁଁ କହିଲି ଓକେ, ଯଦି ମୁଁ ଏତେ ଦୂରରୁ ଆସିଛି, ମାନେ ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ ସମଲିଗୁଡ଼ାରୁ ମୁଁ ଚେନ୍ନାଇ ଯାଇଥିଲି, ସେଇଟା ବି ଏକା। ତ ମୁଁ ଗଲି ସେଇଠି, ଦେନ୍ ସେଇଠି ବି ମୁଁ ଲୁକ୍ ଟେଷ୍ଟ ବି ଠିକ୍ ହେଇଗଲା। ଇଭେନ୍ ମୁଁ ମୋ ଫ୍ରେଣ୍ଡମାନଙ୍କୁ ବି କହିନଥିଲି କି ମୁଁ ଏମିତି ସବୁ କାମରେ ଇଣ୍ଟରେଷ୍ଟ ଅଛି ଆଣ୍ଡ ମୁଁ କାମ କରିବାକୁ ଯାଉଛି ବୋଲିକି। ତ ଲୁକ୍ ଟେଷ୍ଟ ସବୁ ହେଇଗଲା, ଦେନ୍ ମୁଁ ସେଇଠୁ ରିଟର୍ନ ହେଇକି ପଳେଇ ଆସିଲି କି। ଆଣ୍ଡ ଆସିଲା ପରେ ମୁଁ ଯେତେବେଳେ ମୋ ସାଙ୍ଗମାନଙ୍କୁ କହିଲି କି ନାଇଁ, ମୁଁ ଚେନ୍ନାଇ ଯାଇଥିଲି ଆଣ୍ଡ ମୁଁ ଆକ୍ଟିଂ ଆଉ ମଡ଼େଲିଂ କରିବାକୁ ଚାହୁଁଛି, ତ ମୋ ସାଙ୍ଗମାନେ ମୋତେ ଦେଖିଲେ, କହିଲେ କି ତୁ ଆକ୍ଟିଂ କରିବୁ ଆଉ ମଡ଼େଲିଂ କରିବୁ, ତୁ ନିଜକୁ ଦେଖିଛୁ କେବେ? ତ ମୁଁ କହିଲି କି ଖରାପ କ'ଣ ଅଛି, ମୁଁ କୋରାପୁଟରେ ଅଛି, ଅବଭିୟସଲି ମୁଁ ଯେହେତୁ ମୁଁ କୋରାପୁଟରେ ଥିଲି ଆଣ୍ଡ ମୋର ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ଥିଲା ଆଣ୍ଡ ହିନ୍ଦୀ ଆଉ ଇଂଲିଶରେ ମୁଁ ବହୁତ ଭଲ ଥିଲି, କିନ୍ତୁ ସେମାନଙ୍କ ମନରେ ଏଇଟା ଥିଲା କି ମୁଁ ଲାଇଫ୍ରେ କିଛି କରିପାରିବିନି। ତ ସମସ୍ତେ ସବୁବେଳେ ମୋତେ ଏଇଟା ହିଁ ଚିଡ଼ଉଥିଲେ, ତୁ ତ ଆମର କୋରାପୁଟିଆ ଆଦିବାସୀ କନ୍ଧ ଝିଅ, ତୁ କ'ଣ ଲାଇଫ୍ରେ କରିପାରିବୁ, ତୁ ଲାଇଫ୍ରେ କିଛି କରିପାରିବୁନି, କାହିଁକି ନା ତୁ ତ ଆଗର ବାହାର ଦୁନିଆ ହିଁ ଜାଣିନୁ, ବାହାର ଦୁନିଆରେ ତୁ କ'ଣ କରିବୁ? ବଟ୍ ଏମିତି ବି କିଛି ଫ୍ରେଣ୍ଡସ୍ ମାନେ ଥିଲେ ଯିଏକି ମୋତେ ମାନେ ସପୋର୍ଟ କଲେ, କହିଲେ କି ନା, ତୁ ବହୁତ କିଛି କରିପାରିବୁ, ଯଦି ତୁ ଚାହିଁବୁ ବହୁତ କିଛି କରିପାରିବୁ। ଯେମିତିକି ମୁଁ ତାଙ୍କ ନାଁ ବି ପ୍ରାଉଡ଼ଲି ନେବାକୁ ଚାହିଁବି, ଜଣେ ହେଲା ଦୀପକ, ଯିଏକି ମୋର ବହୁତ ଭଲ ସାଙ୍ଗ, ସେ ଏବେ ଯାଏଁ ବି ମୋ ସହିତ ଅଛି ଆଣ୍ଡ ସବୁବେଳେ ମୋତେ ଇଚ୍ ଆଣ୍ଡ ଏଭ୍ରି ଯାହା ବି ମୁଁ ଡିସିଜନ୍ ନିଏ ସବୁବେଳେ ମୋତେ ସପୋର୍ଟ କରେ। ଯଦି ବି ମୁଁ କିଛି ଭୁଲ କରିଛି, ସେଇଠି ବି ମୋତେ କୁହେ କି ନା, ତୁମେ ଏମିତି କରୁଛ, ଏମିତି କରନି। ଆଉ ଗୋଟେ ହେଉଛି ରଶ୍ମି ରଞ୍ଜନ ମହାନ୍ତି, ସେ ବି ମୋର ବହୁତ ଭଲ ଫ୍ରେଣ୍ଡ। ସେ ବି ମୋତେ ବହୁତ ମାନେ ଯେବେ ବି ମୁଁ ଦୁଃଖରେ ଭାଙ୍ଗି ଯାଉଥିଲି କି ମୁଁ ଯେତେବେଳେ ବି ଭାବୁଥିଲି କି ମୁଁ କିଛି ଲାଇଫ୍ରେ କରିପାରିବିନି, ସେ ଟାଇମ୍ରେ ଆସିକି ସେ ମୋତେ ବହୁତ ସପୋର୍ଟ କରୁଥିଲେ, ବହୁତ ପଜିଟିଭ୍ ଭାଇବ୍ ଦେଉଥିଲେ, ସେ ମାନେ ପଜିଟିଭ୍ କଥା କହୁଥିଲେ, ତ ମୁଁ ବହୁତ ମୋଟିଭେଟ୍ ହେଉଥିଲି। ଆଣ୍ଡ ଆଉ ଜଣେ ବି ଥିଲେ ଚନ୍ଦନ ଚୌଧୁରୀ, ଆଣ୍ଡ ବହୁତ ସାରା ମୋର ଫ୍ରେଣ୍ଡ ଥିଲେ ଯିଏକି ଏବେ ଯାଏଁ ବି ମୋତେ ସପୋର୍ଟ କରୁଛନ୍ତି। ଆଣ୍ଡ ସେଇ ଟାଇମ୍ରେ ମେ ବି ଯଦି ସେମାନେ ନଥାନ୍ତେ, ମେ ବି ଆଜି ମୁଁ ଏତେ ପଜିଟିଭନେସ୍ ନେଇକିନା ଏତେ ଆଗକୁ ବଢ଼ି ନଥାନ୍ତି, ଏତେ ଯାହା ବି ମୁଁ କାମ କରିଛି। ତ ଯେତେବେଳେ ସ୍କ୍ରିନିଂ ସାରିକି ମୁଁ ଆସିଲି, ଏମାନେ ତ ବହୁତ ଖୁସି ହେଲେ, ବାକି ଅନ୍ୟ ଜଣ ବହୁତ ହି ନେଗେଟିଭିଟି କହିଲେ। ଆଣ୍ଡ ବାକି ମୋ ମାଆଙ୍କୁ ଯେବେ କହିଲି, ମୋ ମା ନିଜେ ସକ୍ ହେଇଗଲେ, କହିଲେ ତୁ କେବେଠୁ ଏସବୁ ଜିନିଷ କରୁଛୁ, ତୁ ତ ସେମିତି ଲାଗୁନୁ ବି। ବଟ୍ ସବୁ ଜିନିଷ ଗୋଟେ ଦେଖା ବି ଯାଏ ଆଣ୍ଡ ଗୋଟେ କରନ୍ତି ବି, because we can't ଜଜ୍ a book by its cover, right? ତ ସବୁବେଳେ ଲୋକଙ୍କର ଲୁକ୍ ଦେଖିକି ତାଙ୍କୁ ଜଜମେଣ୍ଟ ଦେବାଟା ଠିକ୍ ନୁହଁ। ଲାଇଫ୍ରେ ତାଙ୍କର ବି ସେତିକି ପୋଟେନ୍ସିଆଲ୍ ଥାଇପାରେ କି ସେମାନେ ସେତିକି ଆଗକୁ ଯାଇପାରନ୍ତି।
ଆଣ୍ଡ ବାକି ଯେତିକି ବି ନେଗେଟିଭ୍ ପିପୁଲ୍ ଥିଲେ, ମୋ ସାଙ୍ଗମାନେ କହିଲେ, ଆମେ ତ ଅଛୁ ତୋ ପାଇଁ, ତୁ କାହିଁକି ଲୋକମାନଙ୍କ କଥା ଶୁଣୁଛୁ? ବାକି ଏତିକି ସତ କଥା, ଲୋକମାନଙ୍କ କଥା ଶୁଣିଲେ କେବେ ଆଗକୁ ବଢ଼ିପାରିବନି। ଯାହା କଥା ତୁମକୁ ଭଲ ଲାଗୁଛି ତା କଥା ଶୁଣ, ଯାହା କଥା ତୁମକୁ ଭଲ ଲାଗୁନି ତା କଥା ତୁମକୁ ଇଗ୍ନୋର କରିବା କଥା। ଯଦି ଧରିଲ, ତୁମେ କେବେ ଆଗକୁ ବଢ଼ିପାରିବନି। ତ ମୋ ମା' କହିଲେ, ଫାର୍ଷ୍ଟ ତ ସିଏ ମୋତେ ଲାଇକ୍ ମନା କଲେ କି ନାଇଁ, ଆମ ଖାନଦାନରେ କିଏ ସେମିତି କିଛି କାମ କରିନାହାନ୍ତି, ଆମ ଖାନଦାନରେ ସେମିତି କିଛି ଆଗକୁ କିଏ ଯାଇକି ମାନେ ଏତେ ସ୍ପେଶାଲି ଇଣ୍ଡଷ୍ଟ୍ରି, ଫିଲ୍ମ ଇଣ୍ଡଷ୍ଟ୍ରି ହେଲା କି ଗ୍ଲାମରସ୍ ଲାଇନ୍ରେ କେବେ କିଏ କିଛି କରିନାହାନ୍ତି। ତ ମୁଁ ମାଆଙ୍କୁ କହିଲି କି ଆଟଲିଷ୍ଟ ସମସ୍ତଙ୍କୁ ଗୋଟେ ଗୋଟେ ଅପରଚ୍ୟୁନିଟି ଦରକାର, ମୋତେ ବି ଗୋଟେ ଅପରଚ୍ୟୁନିଟି ଦରକାର କି ମୁଁ ବି ଲାଇଫ୍ରେ କିଛି କରିବାକୁ ଚାହୁଁଛି। ମୁଁ ଏଇ ସେମ୍ ଇଞ୍ଜିନିୟରିଂ ପଢ଼ିକି ମୁଁ ଜବ୍ କରିବାକୁ ଚାହୁଁନି, ମୁଁ ନିଜର ଗୋଟେ କିଛି ଗୋଟେ ନିଜର ପେହଚାନ ବନେଇବାକୁ ଚାହୁଁଛି। ଏମିତି ମୁଁ ମାଆଙ୍କୁ କହିକି ବୁଝେଇଲି। ସେ ତ ଷ୍ଟାର୍ଟିଂରେ ବୁଝୁନଥିଲେ। ତାପରେ ମୋତେ ଆସି କହିଲେ କି ଠିକ୍ ଅଛି, ଯଦି ତୁ ଅଲରେଡ଼ି ଡିସିଜନ୍ ନେଇସାରିଛୁ କି ତୋ ଲାଇଫ୍ରେ ତୁ କ'ଣ କରିବୁ, ଦେନ୍ ଗୋଟେ କଥା ମନେ ରଖିଥା, ଯାହା ବି ଡିସିଜନ୍ ନେବୁ ତାର ନେଗେଟିଭ୍ ଆଣ୍ଡ ପଜିଟିଭ୍ ରିଫ୍ଲେକ୍ଟ ନେବା ପାଇଁ ରେଡ଼ି ହେଇକିନା ଥିବୁ। ଏଇ ଜିନିଷ ଗୋଟେ କହିକି ମୋତେ ମା' ଆଲାଉ କରିଥିଲେ। କିନ୍ତୁ ଜିନିଷ ଏହା ହେଲା କି ମୋର ଫ୍ୟାମିଲି ମେମ୍ବର୍ସ ଆର ଖିଲାଫରେ ଥିଲେ। ମୋ ଫ୍ୟାମିଲି ମେମ୍ବର୍ସକୁ ପସନ୍ଦ ନାହିଁ ଏସବୁ ଜିନିଷ। ଆଜି ଯାଏଁ କିଛି କିଛି ମୋର ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ନିଜର ମ୍ୟାରେଜ୍ ଘରେ ବି ଡାକନ୍ତିନି ମୋତେ, କାହିଁକିନା ମୁଁ ଏ ଲାଇନ୍ରେ ଅଛି ବୋଲିକି, କାହିଁକିନା ମୁଁ ଫ୍ୟାସନ୍ ଲାଇନ୍ରେ ଅଛି ବୋଲିକିନା ସେମାନେ କୁହନ୍ତି କି ତାଙ୍କୁ ଇନସଲ୍ଟ ଲାଗୁଛି କି ଆମେ ତାଙ୍କ ରିଲେଟିଭ୍ କି ଜାନ ପେହଚାନ କି ଆମେ କ'ଣ ବୋଲିକି। ଆଜି ଯାଏଁ ବି କଥା ହୁଅନ୍ତିନି and I am okay with that. ସବୁବେଳେ ନେଗେଟିଭ୍ ଜିନିଷରୁ ଦୂରେଇ ରହିବା କଥା, ତ ଅଲୱେଜ୍ ବି ପଜିଟିଭ୍। ତ ମୋ ମା' ସେଇଟା କହିକି ମୋତେ ଆଗକୁ ବଢ଼ିବା ପାଇଁ ସପୋର୍ଟ କରିଥିଲେ। ଆଣ୍ଡ ମୁଁ ଚେନ୍ନାଇ ଯାଇଥିଲି, କାମ କରିଥିଲି ସେଇଠି, ବହୁତ ସାରା ଜୁଏଲାରୀ ସୁଟ୍ କରିଥିଲି ସେଇଠିର, ମାନେ କ୍ୟାଟଲଗ୍ ସୁଟ୍ସ ହେଲା, ଜୁଏଲାରୀ ସୁଟ୍ସ ହେଲା, ବହୁତ ସାରା ଆଡ଼୍ ସୁଟ୍ ବି କରିଥିଲି। ଦେନ୍ ମୁଁ ଯେବେ 2014ରେ ମୁଁ ଆଉଥରେ ଘରକୁ ଆସିଲି, ଘରକୁ ଆସିଲା ପରେ ମୁଁ ଆକ୍ଚୁଆଲି ମୋର ଏବେ ଯାଏ ଇଞ୍ଜିନିୟରିଂର ସାର୍ଟିଫିକେଟ୍ ବି ଆଣିନି, କାହିଁକିନା ମୁଁ ତ ଅଲରେଡ଼ି ଫ୍ୟାସନ୍ ଲାଇନ୍କୁ ପଳେଇ ଯାଇଥିଲି। ଦେନ୍ ମୋ ମାଆର ଇଚ୍ଛା ଥିଲା କି ମୁଁ ଗୋଟେ ଇଞ୍ଜିନିୟର ହେବି ବୋଲିକି। ତ ମୁଁ ଯେତେବେଳେ ଘରେ ଆସିଲି, ମା' କହିଲେ, ଠିକ୍ ଅଛି, ତୁ ତୋର ତ କାମ କରିଦେଲୁ, ଏବେ ପ୍ଲିଜ୍ ମୋର ଇଚ୍ଛା ଗୋଟେ ଅଛି, ସେଇଟା ବି କରେ ବୋଲିକି। ମୁଁ କହିଲି, ଠିକ୍ ଅଛି, ମୋର ଯଦି ମୋତେ ଯଦି ଗୋଟେ ଚାନ୍ସ ଦେଲା ଆଣ୍ଡ ମୁଁ ବି ଆପଣଙ୍କ କଥା ଶୁଣିକିନା ମୁଁ ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିବି। ଦେନ୍ ମୋର ଇଞ୍ଜିନିୟରିଂ ଡିପ୍ଲୋମା ମେକାନିକାଲ ଇଞ୍ଜିନିୟରିଂ ସରିଲା ପରେ ମୁଁ ଆପ୍ରେଣ୍ଟିସସିପ୍ କଲି HALରେ 1 ଇୟର୍। ମୁଁ ଯେତେବେଳେ HALରେ ଗଲି, it's like one kind of job only କି ତୁମେ ସକାଳେ 6ଟା 7ଟାରେ ଯାଇକି 3ଟାରେ ଆସ। ତ ମୁଁ ଏମିତି ରେଗୁଲାର ଗଲାବେଳକୁ ନେଇକି ମୁଁ ଆଉ ସେଇଠି ରହିପାରିଲିନି। ମୋତେ ଲାଗିଲା କି ମୁଁ ଚାରି କାନ୍ଥ ଜେଲ୍ ଭିତରେ ମୁଁ ବାନ୍ଧି ହେଇକି ରହିଯାଇଛି, ମୁଁ ଏଇଠି ବିଲଙ୍ଗ କରୁନି, ମୁଁ ଏଇ ଜବ୍ ସେକ୍ଟରରେ ବିଲଙ୍ଗ କରୁନି, ମୋତେ କିଛି ଏକ୍ସଟ୍ରା କରିବାର ଅଛି, ମୋତେ କିଛି ଡିଫରେଣ୍ଟ କରିବାର ଅଛି। ତ ମୁଁ ସେଠି ସବୁଦିନ ଯେବେ ବି ଯାଉଥିଲି, ମୋତେ ବହୁତ ହି ଡିପ୍ରେସନ୍ ଫିଲ୍ ହେଉଥିଲା, ବହୁତ ହି ରିଗ୍ରେଟ୍ ଫିଲ୍ ହେଉଥିଲା କି ମୁଁ ଏଇଠି କ'ଣ କରୁଛି, ମୋର ସ୍ୱପ୍ନ ଅଲଗା, ମୋର ଫ୍ୟୁଚର୍ ଅଲଗା, ମୁଁ କିଛି ଅଲଗା କରିବାକୁ ମାନେ ଚାହୁଁଛି, କିନ୍ତୁ ମୁଁ ଏ ଚାରି କାନ୍ଥ ଭିତରେ କାହିଁକି ବନ୍ଦ ହେଇକିନା ରହିଯାଇଛି? ତ ସେଇ ଟାଇମ୍ରେ ସେଇଠି ବି ମୋର ଯିଏ ସାର୍ ମାନେ ଥିଲେ, ଏମ୍ପ୍ଲୟି ସେଇଠିର ଯିଏ ଅଛନ୍ତି ସାର୍ ମାନେ, ସେମାନେ କହିଲେ କି ଓକେ, ଯଦି ତୁମେ ସବୁଦିନ ଦେଖୁଛ ତ ତୁମେ ଆମେ ଏମିତି ମୁହଁ ଶୁଖେଇକି ବସିଥାଉଛ, କିଛି ପ୍ରୋବ୍ଲେମ୍ ଅଛି କି ତୁମର? ତ ଗୋଟେ ଥର ଦୁଇଥର ସବୁବେଳେ ସାର୍ ପଚାରିଲେ। ତ ମୁଁ ଥରେ ମୁଁ ସାର୍ଙ୍କ ସହିତ ମୁଁ ସେୟାର କଲି କି ସାର୍, ଆକ୍ଚୁଆଲି ମୋତେ ଇଞ୍ଜିନିୟରିଂ ୟା ଏ ଜବ୍ ସେକ୍ଟର ବିଲକୁଲ ପସନ୍ଦ ନାହିଁ, ମୋତେ ଫ୍ୟାସନ୍ ଡିଜାଇନର୍ ହେବାର ଅଛି, ମୁଁ ଲାଇଫ୍ରେ କିଛି ଆଚିଭ୍ କରିବାକୁ ଚାହୁଁଛି, ମୁଁ ମୋର ସୋସାଇଟି ପାଇଁ କିଛି କରିବାକୁ ଯାଉଛି, ମୁଁ ମୋର ଜାଗା ପାଇଁ କିଛି କରିବାକୁ ଚାହୁଁଛି। ତ ସାର୍ କହିଲେ, ଯଦି ତୁ ନିଜେ ସେତିକି କ୍ୟାପାବଲ୍ ଅଛୁ ଆଣ୍ଡ ଚାହୁଁଛୁ କିଛି କରିବାକୁ, then go for it, don't stay here, go for it. ଯଦି କିଛି କରିବାକୁ ଚାହୁଁଛୁ ସିରିୟସଲି, ଆଉ ଯଦି ତୁ ଜଷ୍ଟ ଖାଲି ଏମିତି ଟାଇମ୍ ପାସ୍ କରିବାକୁ ଚାହୁଁଛୁ, ଦେନ୍ don't ଗୋ। ତାପରେ ମୁଁ ସେଇ ଦିନଠୁ ମୋ ସାର୍ଙ୍କ ସହିତ ସବୁ କଥା ସେୟାର କଲି ଏବାଉଟ୍ ମାଇ କ୍ୟାରିୟର, କି ମୁଁ ଲାଇଫ୍ରେ କ'ଣ ଚାହୁଁଛି ଆଣ୍ଡ ମୋତେ କ'ଣ କରିବା ଉଚିତ। ତ ସେଇଠି ବି ମୋତେ ବହୁତ ଭଲ ଲୋକମାନେ ମିଳିଥିଲେ, ଯିଏକି ମୋତେ ବହୁତ ଭଲ ସଜେସନ୍ ଦେଲେ କି ତୁମେ ଯଦି ସତରେ କିଛି ଚାହୁଁଛ, ଦେନ୍ ତୁମକୁ କରିବା ଉଚିତ, ନା କି ପରେ ତୁମକୁ ରିଗ୍ରେଟ୍ ହଉ କି ନା ମୋତେ ସେଇଟା କରିବାର ଥିଲା ଆଣ୍ଡ ମୁଁ ଏଇଟା କରିପାରିଲି ନାହିଁ।
ତ ମୁଁ ଯେବେ ମୋର ଆପ୍ରେଣ୍ଟିସ୍ ସରିଲା, ଆପ୍ରେଣ୍ଟିସସିପ୍ ସାରିଲା ପରେ ମୁଁ ଫ୍ୟାସନ୍ ଡିଜାଇନିଂ ପାଇଁ ମୁଁ ଅଲରେଡ଼ି ଆପ୍ଲାଏ କରିଦେଇଥିଲି ଭୁବନେଶ୍ୱରରେ ଆଣ୍ଡ ମୁଁ ଫ୍ୟାସନ୍ ଡିଜାଇନିଂ କଲେଜ ଜଏନ୍ ହେଲି। ତ ଫ୍ୟାସନ୍ ଡିଜାଇନିଂ ଜଏନ୍ ହେଲା ପରେ ମେନ୍ ପ୍ରୋବ୍ଲେମ୍ ଥିଲା ମୋର ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍, କାହିଁକିନା ମୋ ମା ଜଣେ ସିଙ୍ଗଲ୍ ମଦର ଆଣ୍ଡ ଫ୍ୟାସନ୍ ଡିଜାଇନିଂର ଫିସ୍ ବାନ୍ଧିବା ପାଇଁ ଏତିକି ଆମର ଫ୍ୟାମିଲିରେ କ୍ୟାପେବଲ୍ ନଥିଲା କି ଲକ୍ଷ ଲକ୍ଷ ଟଙ୍କା ଏମିତି ଖର୍ଚ୍ଚ କରିବେ। ତ ଯେବେ କଲେଜ ଫିସ୍ ମୁଁ ଦେଖିଲି, କଲେଜ ଫିସ୍ ତ ଠିକ୍ଠାକ୍ ଥିଲା, କିନ୍ତୁ ଆମର ଯେଉଁ ଏକ୍ସଟ୍ରା ଏକ୍ସପେନ୍ସିଭ୍ ଜିନିଷ ପରଚେଜ୍ କରିବାର ଥିଲା, କାହିଁକିନା ନର୍ମାଲି କଲେଜ ଫିସ୍ ତ 4-5 ଲାକ୍ସ କି 6 ଲାକ୍ସ ଥାଏ, କିନ୍ତୁ ଯେତେବେଳେ ଆମେ ଗୋଟେ ଗୋଟେ ପ୍ରୋଜେକ୍ଟ ବନାଉଛୁ ଆମର ଏକ୍ଜାମ୍ ଟାଇମ୍ରେ, ସେତେବେଳେ ହିଁ ବହୁତ ସାରା ପଇସା ଖର୍ଚ୍ଚ ହେଇଯାଏ। ତ ଆପ୍ରୋକ୍ସିମେଟଲି 10, 15 କି 20 ଲାକ୍ସ ଯାଏଁ ବି ସେମିତି ପଳେଇଯାଏ। ତ ଏତିକି ପଇସା ଦେବା ପାଇଁ ତ ମୋ ମା ବିଲକୁଲ ହିଁ ମନା କରିଦେଇଥିଲେ କି ନା, ଆମ ଦ୍ୱାରା ଏତିକି ହେଇପାରିବନି, ଆମେ କରିପାରିବାନି। ତ ମୁଁ ମୋ ମାଆକୁ କହିଥିଲି, ଠିକ୍ ଅଛି, ତୁମେ ଯଦି ପୁରା ଦେଇପାରିବନି ବି, ଏଟଲିଷ୍ଟ କିଛି ପରସେଣ୍ଟେଜ୍, 30 ୟା 50% ପଇସା ଦିଅ ଆଣ୍ଡ ବାକି ପଇସା ମୁଁ ନିଜେ ଇନକମ୍ କରିକିନା, ମୁଁ ନିଜେ କଲେଜ ଫିସ୍ ବାନ୍ଧିକିନା ମୁଁ ଯାହା ପଢ଼ିବା କଥା ପଢ଼ିବି। ତ ମୋ ମା କହିଲେ, ଠିକ୍ ଅଛି, ତୁ କରେ ଯାହା କରିବାର ଅଛି। ତ ମୁଁ ଯେବେ ଭୁବନେଶ୍ୱର ଆସିଲି, ଭୁବନେଶ୍ୱର ଆସିଲା ପରେ ମୁଁ ଜଏନ୍ କଲା ପରେ ଫାର୍ଷ୍ଟ ଇୟର୍ ତ ଠିକ୍ଠାକ୍ ପଳେଇଲା, କିନ୍ତୁ ସେକେଣ୍ଡ ଇୟର୍ରୁ ମୋତେ ବହୁତ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ହେଲା ଏଇଠି ରହିବାରେ, ଖାଇବାରେ, ପାଠ ପଢ଼ିବାରେ। ଯେହେତୁ ମୁଁ କିଛି ସେ ଟାଇମ୍ରେ କିଛି ଜବ୍ ବି କରୁନଥିଲି ୟା ଫିର୍ ଇନକମ୍ ସୋର୍ସର କିଛି ସୋର୍ସ ବି ନଥିଲା କି ମୁଁ କିଛି କେଉଁଠୁ ଇନକମ୍ ଆସିବ। ତ ମୁଁ ସେଇ ଟାଇମ୍ରେ ଡିସାଇଡ଼୍ କଲି କି ଠିକ୍ ଅଛି, ଭୁବନେଶ୍ୱରରେ ତ ରହିକି କିଛି ହେବନି, ଦେନ୍ I should work. ମାନେ ଯେହେତୁ ମୁଁ ଆଗରୁ ବାହାରେ କାମ କରୁଥିଲି ଆଜ୍ ଆନ୍ ଆର୍ଟିଷ୍ଟ, ତ ମୁଁ ବାହାରେ ଗଲି, ଚେନ୍ନାଇ ଗଲି। ଚେନ୍ନାଇରେ ମୁଁ ବଡ଼ ବଡ଼ ପ୍ରଡକ୍ସନ୍ ହାଉସ୍ ଯେଉଁଟା ଅଛି, ପ୍ରଭୁଦେବା ସାର୍ଙ୍କର ମୁଭି ହେଲା ୟା ଫିର୍ ଧନୁଷ ସାର୍ଙ୍କର ମୁଭି ହେଲା, ସେ ମୁଭିରେ ମୁଁ ଆଜ୍ ଅ ଜୁନିୟର ଆର୍ଟିଷ୍ଟ କାମ ବି କରିଛି, ସ୍ପଟ୍ ବୟ କାମ ବି କରିଛି ମୁଁ ସେଇଠି। ଯେତେ ଦିନ ପର୍ଯ୍ୟନ୍ତ ମୋର ସେଡ୍ୟୁଲ୍ ଥିଲା ଆଜ୍ ଆନ୍ ଜୁନିୟର ଆର୍ଟିଷ୍ଟ, ସେଇଦିନ ପର୍ଯ୍ୟନ୍ତ ମୁଁ ଆଜ୍ ଆନ୍ ଜୁନିୟର ଆର୍ଟିଷ୍ଟ କାମ କରିଛି। ଆଉ ସେ ଡେଟ୍ ସରିଲା ପରେ ମୁଁ ସ୍ପଟ୍ ବୟ କାମ ବି କରିଛି, ଆଜ୍ ଆନ୍ ଆସିଷ୍ଟାଣ୍ଟ ଡିରେକ୍ଟର କାମ ବି କରିଛି ମୁଁ ତାମିଲ ମୁଭିରେ ମୁଁ କରିଛି, because of money, କାହିଁକିନା ମୋତେ ପାଠ ପଢ଼ିବାର ଥିଲା, ମୋତେ ଫ୍ୟାସନ୍ ଡିଜାଇନିଂ କମ୍ପ୍ଲିଟ୍ କରିବାର ଥିଲା। ତ ଇନ୍ the main time ମୁଁ ଯଦି ସେଇଠି କାମ କରିବାକୁ ଯାଉଛି, ତ ମୋର ଷ୍ଟଡ଼ିଜ୍ ବି ହ୍ୟାମ୍ପର ହେଉଥିଲା। ତ ଏଇ ଜାଗାରେ ବି ମୋତେ କିଛି ଭଲ ଲୋକ ମିଳିଗଲେ, ଯିଏକି ମୋର ଫ୍ୟାକଲ୍ଟି ମାନେ, ସ୍ପେଶାଲି ଜାଗୃତି ମ୍ୟାମ୍ ହେଲେ ୟା ଫିର୍ ମଧୁଲିତା ମ୍ୟାମ୍ ହେଲେ ଆଣ୍ଡ ମୋର ଆମ କଲେଜର ଚେୟାରମ୍ୟାନ୍ ସନ୍ଧ୍ୟା ମ୍ୟାମ୍, ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ସେ କହିଛନ୍ତି, ଠିକ୍ ଅଛି, ତୁ ଯଦି ଫାଇନାନ୍ସିଆଲି ଇଏ ନାହୁଁ, ମାନେ କ୍ୟାପେବଲ୍ ନାହୁଁ ଆଣ୍ଡ because of study ତୁ ଯଦି ବାହାରେ ଯାଇକି କାମ କରୁଛୁ, then we will support you. ସେମାନେ ମୋତେ କହିଲେ କି ଠିକ୍ ଅଛି, ତୁ 15 ଡେଜ୍ ଯଦି ବାହାରେ ଯାଇକିନା କାମ କରୁଛୁ, ଦେନ୍ 15 ଡେଜ୍ରେ ତୁ ତୋର ଯେତିକି 30 ଡେଜ୍ର ଷ୍ଟଡ଼ି ଅଛି ସେଇଟା କମ୍ପ୍ଲିଟ୍ କରିବାକୁ ପଡ଼ିବ, ନହେଲେ ଆମେ ୟାଠୁ ବେଶୀ କିଛି ହେଲ୍ପ କରିପାରିବୁନି। ଆଣ୍ଡ ଏଇଟା ହିଁ ସବୁଠୁ ବଡ଼ ଜିନିଷ ମୋ ପାଇଁ କି ସେମାନେ ଆଟଲିଷ୍ଟ ସେତିକି ଡେଜ୍ ପାଇଁ ଆପ୍ରୁଭ୍ କରିଛନ୍ତି। ଦେନ୍ ମୁଁ ସେଇଦିନଠୁ ମୁଁ ଯାଉଥିଲି, 15 ଡେଜ୍ ବାହାରେ କାମ କରୁଥିଲି ଆଣ୍ଡ 15 ଡେଜ୍ ଆସିକିନା ମୁଁ କଲେଜ କମ୍ପ୍ଲିଟ୍ କରୁଥିଲି। ମୁଁ ରାତିରେ ବି ପାଠ ପଢ଼ୁଥିଲି, ରାତି ଅନିଦ୍ରା ହେଇକିନା ସକାଳେ ମୁଁ ରାତିରୁ ସକାଳ 5ଟା ପର୍ଯ୍ୟନ୍ତ ମୁଁ ମୋର କଲେଜ କାମ କରୁଥିଲି। ଦେନ୍ 5ଟାରେ ଶୋଇକି ମୁଁ 8ଟାରେ କି 8:30ରେ ଉଠିକିନା ଆଉ ଥରେ 9ଟାରେ ମୁଁ କଲେଜ ଯାଉଥିଲି। ଏମିତି ମୋର ରେଗୁଲାର ଚାଲୁଥିଲା ଡେଲି ପ୍ରୋସେସ୍। ତ ଏମିତି କରି କରିକିନା ମୁଁ ମୋର ଫ୍ୟାସନ୍ ଡିଜାଇନିଂ କାମ ମାନେ ଷ୍ଟଡ଼ି ସାରିଲି। ସାରିଲା ପରେ ସେଇ 2016 ଟାଇମ୍ରେ କ'ଣ ହେଇଥିଲା ନା, ମୋର ଗୋଟେ ସାର୍ ଥିଲେ ସୁନାବେଡ଼ାର, ଯିଏକି ବିଶ୍ୱରଞ୍ଜନ କାନୁନଗୋ, ତାଙ୍କେ ଥିଏଟର ଡିରେକ୍ଟର। ସିଏ ଜଣେ ଗୋଟେ ଚିଲଡ୍ରେନ୍ ପ୍ଲେ କରୁଥିଲେ। ସେ ଟାଇମ୍ରେ ମୋତେ କହିଲେ କି ତାଙ୍କେ ସେଇ କଷ୍ଟ୍ୟୁମ୍ ଡିଜାଇନିଂ କରିବା ପାଇଁ ସେ ପ୍ଲେର। ଆଣ୍ଡ ମୁଁ ସେଇ ଟାଇମ୍ରେ ପାଠ ପଢ଼ୁଥିଲି, ମୁଁ କମ୍ପ୍ଲିଟ୍ ବି ହେଇନଥିଲା ମୋ ଫ୍ୟାସନ୍ ଡିଜାଇନିଂ। ତ ମୁଁ ଯେଉଁ କଷ୍ଟ୍ୟୁମ୍ ବନେଇଥିଲି, ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି ସେ ଟାଇମ୍ରେ ଯେଉଁ ମୋ ମାଆଙ୍କର କପଡ଼ା କାଟିକି, ବ୍ଲାଙ୍କେଟ୍ କାଟିକି, ଯେତିକି ବି କପଡ଼ା କାଟା କାଟିକି ରଖିଥିଲି, ସେ ଜିନିଷକୁ ନେଇକିନା ମୁଁ ସେ କଷ୍ଟ୍ୟୁମ୍ ବନେଇଥିଲି ଆଣ୍ଡ ଲୋକମାନଙ୍କୁ ବହୁତ ପସନ୍ଦ ହେଇଥିଲା ସେ ଜିନିଷ ଆଣ୍ଡ ବହୁତ ଆପ୍ରିସିଏଟ୍ କରିଥିଲେ। ଆଣ୍ଡ ସେ ଆପ୍ରିସିଏସନ୍ ଦେଖିକି ଶୁଣିକି ମୋତେ ବହୁତ ଖୁସି ଲାଗିଲା ଆଣ୍ଡ ମୋ ମନରେ ନା ଗୋଟେ ଜିଲ୍ ଆଣିଲା କି ୟେସ୍, ମୁଁ କିଛି ବି କରିପାରିବି ମୋ ଡ୍ରିମ୍ ଫୁଲଫିଲ୍ କରିବା ପାଇଁ। ଆଣ୍ଡ ମୁଁ ଯାହା ବି ଡିସିଜନ୍ ନେଇଛି ଆଜ୍ ଅ ଫ୍ୟାସନ୍ ଡିଜାଇନର୍, ସେଇଟା ମୋ ପାଇଁ ବହୁତ ରାଇଟ୍ ଡିସିଜନ୍ ଥିଲା। ଆଣ୍ଡ ମୁଁ ବହୁତ ଖୁସି ଥିଲି ଆଣ୍ଡ ମୁଁ ବହୁତ ନିଜ ଭିତରେ ବହୁତ ସାଟିସ୍ଫ୍ୟାକ୍ସନ୍ ଫିଲ୍ କରୁଥିଲି କି ୟେସ୍, ମୁଁ ଯାହା ବି ଡିସିଜନ୍ ନେଇଥିଲି ମୋ ପାଇଁ ବହୁତ ଭଲ ନେଇଥିଲି। ସେଇ ଦିନଠୁ ମୁଁ ବ୍ୟାକ୍ ଟୁ ବ୍ୟାକ୍ ଏମିତି ଥିଏଟର୍ ପାଇଁ କାମ କଲି। ଦେନ୍ ତାପରେ 2019ରେ ମୋତେ ଗୋଟେ ବହୁତ ହି ବଡ଼ ଆଜ୍ ଏ ଡିଜାଇନର୍ ବ୍ରେକ୍ ଦେଇଥିଲେ ଓଡ଼ିଶା ଫ୍ୟାସନ୍ ଭିଲାର ଅଭିଜିତ ମହାନ୍ତି ସାର୍। ସେ ଗୋଟେ ବ୍ୟୁଟି ପେଜେଣ୍ଟ, ଯେଉଁଟା ଗୋଟେ ନ୍ୟାସନାଲ୍ ଲେଭେଲ୍ ବ୍ୟୁଟି ପେଜେଣ୍ଟ, ତା ପାଇଁ ଗୋଟେ ନ୍ୟାସନାଲ୍ କଷ୍ଟ୍ୟୁମ୍ ବନେଇବାକୁ କହିଥିଲେ। ଗୋଟେ ଛୋଟ ଝିଅ ଥିଲେ, ବହୁତ ହି ଟ୍ୟାଲେଣ୍ଟେଡ଼, ଶ୍ରୀବାଲି ଦାସ, ତାଙ୍କ ପାଇଁ ବୋଲିକି ସେ ଗୋଟେ ନ୍ୟାସନାଲ୍ କଷ୍ଟ୍ୟୁମ୍ ବନେଇବାକୁ କହିଥିଲେ। ତ ମୁଁ ବନେଇ ବି ଥିଲି, ଆମର ସମ୍ବଲପୁରୀ ପଶାପାଲି ଶାଢ଼ୀକୁ ନେଇକିନା ବନେଇଥିଲି ସେ ଡ୍ରେସ୍। ଆଣ୍ଡ ଅନଫର୍ଚୁନେଟଲି ମୁଁ କେବେ ଭାବି ବି ନଥିଲି, କାହିଁକିନା ମୁଁ ଲାଇଫ୍ରେ କେବେ କିଛି ଏମିତି କଷ୍ଟ୍ୟୁମ୍ ବନେଇ ବି ନଥିଲି, ଯାହା ବି ନିଜ ଆଇଡ଼ିଆ ଲଗେଇକି ବନେଇଥିଲି ସେ କଷ୍ଟ୍ୟୁମ୍ଟା। ଆଣ୍ଡ ଅନଫର୍ଚୁନେଟଲି ତାକୁ ବେଷ୍ଟ ନ୍ୟାସନାଲ୍ କଷ୍ଟ୍ୟୁମ୍ ଆୱାର୍ଡ଼ ମିଳିଲା। ଆଣ୍ଡ ସେଇଦିନ ମୋ ଲାଇଫ୍ର ସବୁଠୁ ମାନେ ଖୁସିର ମୁହୂର୍ତ୍ତ। ତା ପରଠୁ ମୋତେ ସାର୍ଙ୍କୁ ମୁଁ ବହୁତ ଧନ୍ୟବାଦ କି ମୋତେ ଗୋଟେ ଏମିତି ପ୍ଲାଟଫର୍ମ ଦେଇଥିଲେ ଯେଉଁଥିରେ ମୋର କ୍ରିଏଟିଭିଟି, ମୋର ଟ୍ୟାଲେଣ୍ଟ ମୁଁ ସୋକେସ୍ କରିଥିଲି। ଆଣ୍ଡ ଲୋକମାନେ ଆଜି ଭୁବନେଶ୍ୱରରେ ହଉ ୟା ଫିର୍ ମୋ ଚିହ୍ନା ପରିଚୟ ହଉ, ସେମାନେ ମୋତେ ଏତେ ଆପ୍ରିସିଏଟ୍ କରୁଛନ୍ତି ମୋ କାମ ପାଇଁ, ମୋ କ୍ରିଏଟିଭିଟି ପାଇଁ। ଆଣ୍ଡ ଏମିତି ହିଁ ଆଗରେ ଆଶା କରୁଛି ସମସ୍ତେ ସପୋର୍ଟ କରିବେ ଆଣ୍ଡ ଏମିତି ପଜିଟିଭ୍ ଭାଇବ୍ ନେଇକିନା ମୁଁ ଆଗକୁ ଚାଲିବି। ଦେନ୍ କମ୍ସ ଟୁ ମୋର ଗୋଟେ ଏଜେନ୍ସି ୟା ଗୋଟେ ଗ୍ରୁପ୍ କେରିଜ୍, ଯେଉଁଟାକି ମୁଁ କ୍ରିଏଟ୍ କରିଥିଲି 2016ରେ, ଏମିତି କିଛି ଲୋକମାନଙ୍କ ପାଇଁ ଯିଏକି ସ୍ୱପ୍ନ ଦେଖିବାର ଗୋଟେ କ୍ୟାପାବିଲିଟି ରଖୁଛନ୍ତି ଆଣ୍ଡ ଜିଲ୍ ରଖୁଛନ୍ତି, ସେମାନଙ୍କୁ ନେଇକିନା ମୁଁ ଏଇଟା କରିଥିଲି। କାହିଁକିନା ମୋ ଟାଇମ୍ରେ ସପୋର୍ଟ କରିବାକୁ ମୋତେ କିଛି ନଥିଲା, କେହି ବି ନଥିଲେ ମୋତେ ସପୋର୍ଟ କରିବାକୁ। ଯଦି ମୋର ସେତିକି କ୍ୟାପାବଲ୍ ଅଛି, ଦେନ୍ ମୁଁ ଚାହୁଁଥିଲି କି ମୁଁ ସେମାନଙ୍କୁ ସପୋର୍ଟ କରିବି ବୋଲିକି। ତ 2016ରେ ଆମେ କୋରାପୁଟରେ ଫ୍ୟାସନ୍ ଶୋ କଲୁ, ଯେଉଁଥିରେ କି 95% ଲୋକ ସେଇଠି ଏଗନେଷ୍ଟ ଥିଲେ। ନା ମୁଁ ମୋର ନିଜ ଫ୍ରେଣ୍ଡସ୍, ମୋର ନିଜ ଘର ଲୋକଙ୍କୁ ନେଇକିନା ମୁଁ ସେ ଫ୍ୟାସନ୍ ଶୋ କରିଥିଲି କୋରାପୁଟରେ 2016 ଏଣ୍ଡ ୟା 17 ଷ୍ଟାର୍ଟିଂରେ ସେଇଟା ହେଇଥିଲା, ଯେଉଁଟାକି ବହୁତ ହି ଭଲ ହେଇଥିଲା ଆଣ୍ଡ ଲୋକମାନେ ଆପ୍ରିସିଏଟ୍ ବି କଲେ। ଆଣ୍ଡ ସେଇଟା ଯେବେ ନ୍ୟୁଜ୍ ପେପରରେ ଆଉଟ୍ ହେଲା, ଯାହାକୁ ଯାହାକୁ ମୁଁ କହିଥିଲି କି ଆସ ଆଜ୍ ଆନ୍ ମଡ଼େଲ୍, ସେମାନେ ସେତେବେଳେ ଆମକୁ ଫୋନ୍ କରି କହୁଛନ୍ତି କି ଆମକୁ କାହିଁକି ଡାକିଲନି, ଆମକୁ କାହିଁକି କହିଲନି। ସେଇଠୁ ମୁଁ କ୍ୟାରିୟର୍ ଷ୍ଟାର୍ଟ କରିଥିଲି। ତାପରେ 2019ରେ ମୁଁ ସେଇଟା ଗୋଟେ କମ୍ପିଟିସନ୍ ୱେରେ ମୁଁ ମାନେ ନେଉଛି ଏବେ ମିଷ୍ଟର ଆଣ୍ଡ ମିସ୍ କୋରାପୁଟ। ମୁଁ 2019ରୁ ଷ୍ଟାର୍ଟ କରିଛି, ଯେଉଁଟାକି ଆମେ ଗୋଟେ ଯିଏ ବି କଣ୍ଟେଷ୍ଟାଣ୍ଟ ଅଛନ୍ତି, ସେ ଯେଠି ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯିଏ ବି ହେଉଛନ୍ତି, ସେମାନଙ୍କୁ ଆମେ ଗୋଟେ ପ୍ଲାଟଫର୍ମ ଦେଉଛୁ କି ସେମାନେ ତାଙ୍କ କ୍ୟାରିୟର ସେଟ୍ କରିପାରିବେ, ନିଜକୁ ସେମାନେ ଏକ୍ସପ୍ଲୋର୍ କରିପାରିବେ ଇନ୍ the right we. ଆମେ ତାଙ୍କୁ ମେଣ୍ଟରିଂ ବି କରୁଛୁ ୱାନ୍ ଇୟର୍ ପୁରା କି ତୁମେ କେଉଁ ୱେରେ ନିଜ କ୍ୟାରିୟରକୁ ନେଇପାରିବ, କେଉଁ ୱେରେ ନିଜକୁ ସେଟଲ୍ କରିପାରିବ। ଏସବୁ ଜିନିଷ ଏବେ ଚାଲିଛି ବର୍ତ୍ତମାନ। ଏଇସବୁ ଷ୍ଟ୍ରଗଲ୍, ଏସବୁ ଅପ୍ ଆଣ୍ଡ ଡାଉନ୍ ଭିତରେ ମୁଁ ବହୁତ କିଛି ନେଗେଟିଭ୍ ଲୋକମାନଙ୍କୁ ବି ପାଇଛି, ଯିଏକି ସବୁବେଳେ ମାନେ ନେଗେଟିଭ୍ କୁହନ୍ତି। ଅବଭିୟସଲି ମୁଁ ସେ ଜିନିଷକୁ ପଜିଟିଭଲି ନିଏ, ତାକି ଆଗକୁ ଲାଇଫ୍ରେ ଆଗକୁ ବଢ଼ିବାକୁ ଗୋଟେ ମାନେ ସବୁବେଳେ ପଜିଟିଭଲି ଯିବାକୁ ପଡ଼େ, ନେଗେଟିଭଲି ସବୁ ନେଗେଟିଭିଟିକୁ ସବୁବେଳେ ଇଗ୍ନୋର କରିବାକୁ ପଡ଼େ, ନହେଲେ ଆଗକୁ କିଏ ଯାଇପାରିବେନି। ତ ଏତେ ସବୁ up and down, success, failure ସବୁ ଦେଖିଲା ପରେ ମୋତେ ଖାଲି ଏତିକି ଜିନିଷ କହିବାକୁ ଚାହିଁବି, ଲାଇଫ୍ରେ ମନି ମ୍ୟାଟର୍ କରେନି, ବଟ୍ ନିଜର ଦୃଢ଼ ଶକ୍ତିଟା ମ୍ୟାଟର୍ କରେ। ତୁମେ କ'ଣ କରିବାକୁ ଚାହୁଁଛ ଲାଇଫ୍ରେ। ଯଦି ତୁମେ ଫେଲିୟର୍ ହେଇଗଲ, କେବେ ଏକ୍ସକ୍ୟୁଜ୍ ଦିଅନି, କାହିଁକି ନା ଏକ୍ସକ୍ୟୁଜ୍ ପର୍ସନ୍ କେବେ ସକ୍ସେସ୍ ହେଇପାରିବନି। ଏମିତି ଲାଇଫ୍ ସାରା ଏକ୍ସକ୍ୟୁଜ୍ ଏକ୍ସକ୍ୟୁଜ୍ ଦେଇ ଚାଲିବ, କିନ୍ତୁ ଲାଇଫ୍ରେ କେବେ ସକ୍ସେସ୍, ଟୁୱାର୍ଡ଼ ସକ୍ସେସ୍ ତୁମେ ଯାଇପାରିବନି। ତ ମୁଁ ଏତିକି କହିବି କି ତୁମ ପାଖେ ପଇସା ଥାଉ ନଥାଉ, ପଇସା ତୁମେ ନିଜେ କମେଇ ପାରିବ, କିନ୍ତୁ ନିଜ ଭିତରେ ଯେଉଁ ମାନେ ଦୃଢ଼ ଶକ୍ତି ଯେଉଁଟା କୁହନ୍ତି, ସେଇଟା କେବେ ଯଦି ଥିବ ନା, ତୁମେ କିଛି ବି କରିପାରିବ। ଇଭେନ୍ ମୁଁ ନୁହଁ, କାହା କିଏ ବି ଆଜିକାଲି ଆଚିଭ୍ କରିବାକୁ ହେଲେ ତୁମକୁ ଗୋଟେ ଗୋଲ୍ ଦରକାର। ଯଦି ଜଣଙ୍କ ପାଖରେ କିଛି ଗୋଲ୍ ନାହିଁ ଲାଇଫ୍ରେ, ଯଦି କିଛି ଗୋଲ୍ ନାହିଁ, ଦେନ୍ ସେ କେବେ ଆଗକୁ ବଢ଼ିପାରିବ ନାହିଁ। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ସବୁବେଳେ ନିଜ ସରାଉଣ୍ଡିଂରେ ପଜିଟିଭନେସ୍ ରଖିବା କଥା ଆଣ୍ଡ ପଜିଟିଭ୍ ପିପୁଲଙ୍କ ସହିତ ନିଜର ଇଣ୍ଟରାକ୍ସନ୍ କରିବା କଥା, ତାକି ତୁମେ ପଜିଟିଭଲି ଆଗକୁ ବଢ଼ିପାରିବ। ନେଗେଟିଭ୍ ଇଣ୍ଟରାକ୍ସନ୍ ରଖିଲେ ତୁମେ ସବୁବେଳେ ତଳକୁ ଖସି ଖସି ଯିବ, କିନ୍ତୁ ଆଗକୁ ଯାଇପାରିବନି। ମୋ ସରାଉଣ୍ଡିଂରେ ବି ମୋର ବହୁତ ସାରା ପଜିଟିଭ୍ ଫ୍ରେଣ୍ଡସ୍ ଅଛନ୍ତି, ଯାହା ସହିତ ମୁଁ କଥା ହୁଏ, ଯାହା ସହିତ ମୁଁ ମିଶେ। ମୋର ଯେତେବେଳେ ବି ମାନେ ମୁଁ ଯଦି ଜଣକୁ ଦେଖିଲି କି ହଁ, ସେ ମୋ ସରାଉଣ୍ଡିଂରେ ନେଗେଟିଭିଟି ୟା ଫିର୍ ମୋ ମାଇଣ୍ଡରେ ନେଗେଟିଭିଟି ଫେଲଉଛି, ଦେନ୍ ମୁଁ ସେଇ ଫ୍ରେଣ୍ଡସ୍ଠୁ ଦୂରେଇ ହେଇଯାଏ। ମେ ବି ସେମାନେ ଖରାପ ଭାବନ୍ତି କ'ଣ, ମତଲବ I don't care, but ମୋତେ ସବୁବେଳେ ଲାଗେ କି ମୁଁ ପଜିଟିଭ୍ ସରାଉଣ୍ଡିଂ ରହିବାଟା ମୋ ପାଇଁ ଭଲ, because ସେଇ ଜିନିଷଟା ହିଁ ମୋତେ ଆଗକୁ ନେଉଛି ଆଜି ଯାଏଁ, ଏବେ ଯାଏଁ ଯେତିକି ମୁଁ କିଛି କରିଛି। ମୁଁ ଯେତେବେଳେ ବି ଫେଲ୍ୟୁଅର୍ ହେଇଛି, ସେଇଠି କିଏ ନା କିଏ ମୋତେ ପଜିଟିଭ୍ ଭାଇବ୍ ଦେବା ପାଇଁ ଆସିଛନ୍ତି ମୋ ସହିତ। ମୁଁ ଯେତେବେଳେ ବି ଆଗକୁ ଯାଉଛି, ମୋତେ ସେଇଠି ଆପ୍ରିସିଏଟ୍ କରିବାକୁ ବି ଲୋକ ଅଛନ୍ତି, ବଟ୍ ଆପ୍ରିସିଏଟ୍ ନ କରିବାକୁ ବି ଲୋକ ଅଛନ୍ତି। ସେଇଟା ମୋ ଉପରେ ଡିପେଣ୍ଡ କି ମୁଁ ତାଙ୍କର କେଉଁ ଚଏସ୍କୁ ନେବି, ପଜିଟିଭିଟିକୁ ନେବି ନା ନେଗେଟିଭିଟିକୁ ନେବି। ଆଣ୍ଡ ସବୁବେଳେ ତମ ଡିସିଜନ୍ ତୁମର ହେବା କଥା, ଆଉ କାହାର ଡିସିଜନ୍ ୟା ଓପିନିଅନ୍ ତୁମକୁ ନେବା କଥା ନୁହଁ। ସକ୍ସେସ୍ ପାଇବାକୁ ହେଲେ ନିଜ ଡିସିଜନ୍ ନିଜେ ନିଅ ଆଣ୍ଡ ନିଜର ଗୋଟେ ଷ୍ଟ୍ରଙ୍ଗ ଗୋଲ୍ ରଖ କି ତୁମେ ଆଗକୁ ଯିବାର ଅଛି। ନିଜ ଭିତରେ ଗୋଟେ ପଜିଟିଭନେସ୍ ରଖ, ନିଜ ଭିତରେ ଗୋଟେ ଚାହ ରଖ କି yes, I can do and I can do and I will do and I have to do. And ବାକି ଏତିକି ଆମର ୟୁଥ୍ମାନଙ୍କୁ କହିବି କି ଯଦି ତୁମେ କିଛି ଗୋଲ୍ ରଖିଛ, କିଛି ଏମ୍ ରଖିଛ, don't give any excuse, go for it, do it and have it and be a successful man or woman. ଆଉ ଗୋଟେ ଏତିକି ଜିନିଷ, ସକ୍ସେସ୍ କେବେ ଲାଇଫ୍ରେ ଆସେନି, ସକ୍ସେସ୍ ସବୁବେଳେ ରନିଂରେ ଥାଏ। ତୁମକୁ ସକ୍ସେସ୍ ପାଇବାକୁ ହେଲେ ୱାର୍କ କରିବାକୁ ପଡ଼ିବ। Success is not an stable thing, you have to work for it and goal, you have to achieve your goal ତାକି ତୁମେ ସକ୍ସେସଫୁଲ୍ ହେବ। ସୋ ଫାଇନାଲି ମୁଁ ୟୁଥ୍ମାନଙ୍କୁ ଏ ଗୋଟେ କଥା କହିବାକୁ ଚାହିଁବି, ଲାଇଫ୍ରେ ଗୋଟେ ଡ୍ରିମ୍ ରଖ, because dream ରଖିଲେ ହିଁ ତୁମେ ଗୋଟେ ଗୋଲ୍ ସେଟ୍ କରିବ, ଗୋଲ୍ ସେଟ୍ କଲେ ହିଁ ଆଚିଭ୍ କରିବାକୁ ତୁମର ସେ ଜିଲ୍ ଆସିବ। ସୋ ସବୁବେଳେ ନିଜର ଡିସିଜନ୍ ନିଜେ ନିଅ ଆଣ୍ଡ ନିଜର ଗୋଟେ ପର୍ଟିକୁଲାର ଡ୍ରିମ୍ ପାଇଁ ଗୋଲ୍ ସେଟ୍ କର, ତାକି ତୁମେ ଲାଇଫ୍ରେ କିଛି କରିପାରିବ ଆଣ୍ଡ ଆଗକୁ ଯିବାକୁ ତୁମକୁ ମୋଟିଭେଟ୍ ମିଳିବ। ଆଣ୍ଡ ସବୁବେଳେ ନିଜ ସରାଉଣ୍ଡିଂ, ଯାହା ମୁଁ ସବୁବେଳେ କହି ଆସିଛି, ନିଜ ସରାଉଣ୍ଡିଂ ସବୁବେଳେ ପଜିଟିଭିଟି ପାଇଁ, ପଜିଟିଭ୍ ଲୋକ ପାଇଁ ପଜିଟିଭନେସ୍ ରଖ। ଆଣ୍ଡ ଆଗକୁ ଯିବା ପାଇଁ ବୋଲିକିନା ସବୁବେଳେ ନିଜର ମାଇଣ୍ଡକୁ ମୋଟିଭେଟ୍ କର। ଆଣ୍ଡ ଏମିତି ନାହିଁ କି ତୁମେ ଗୋଟେ ଅନରିଆଲିଷ୍ଟିକ୍ ଡ୍ରିମ୍ ୟା ଫିର୍ ଅନରିଆଲିଷ୍ଟିକ୍ ଥିଙ୍ଗ ପାଇଁ ତୁମେ ଆଚିଭମେଣ୍ଟ କରିବାକୁ ଚାହିଁବ। ସବୁବେଳେ be realistic and achieve what you want and do whatever you want from your heart. Thank you so much. Namaskar.